ସମସ୍ତଙ୍କୁ ନମସ୍କାର। ଆଜି ସନ୍ଧ୍ୟାର ଏହି ବିଶେଷ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ନିୟମିତ ଭାବରେ ଯେଉଁ କାର୍ଯ୍ୟକ୍ରମଟି ଦେଖି ଆସୁଛନ୍ତି, ତା ନାଁ ହେଉଛି ପ୍ରଦୀପ ଜଳୁଥାଉ। ଆଜି ଗୋଟିଏ ପ୍ରସଙ୍ଗରେ ଆଲୋଚନା କରିବା, ଆଉ ସେ ପ୍ରସଙ୍ଗଟି ହେଉଛି ଦୁଷ୍ଟର ଦୀପ୍ତି ନିଭାଯିବ। ଯିଏ ଦୁଷ୍ଟ, ତାର ଦୀପ୍ତି ନିଭାଯିବ। ଆଇବ ତାର 18 ଅଧ୍ୟାୟ 5 ପଦଟି ପଢ଼ିବା। ଲେଖାଯାଏ, ଦୁଷ୍ଟର ଦୀପ୍ତି ନିଭାଯିବ ଓ ତାହାର ଅଗ୍ନିକଣା ନିସ୍ତେଜ ହେବ। ଦୁଷ୍ଟମାନଙ୍କର ପ୍ରଦୀପ, ଯାହାକୁ ଦୁଷ୍ଟମାନଙ୍କର ଆଲୋକ ବୋଲି କୁହାଯାଏ, ଏହା ଏହି ଜଗତର ସମୃଦ୍ଧିକୁ ସୂଚେଇଥାଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଯାହା ଏହି ଦୁନିଆରେ ଅନେକ ମନ୍ଦ ଲୋକ ଉପଭୋଗ କରନ୍ତି। ଦୁଷ୍ଟମାନଙ୍କର ପ୍ରଦୀପ ହେଉଛି ଯାହା ସେମାନଙ୍କୁ ଜଗତରେ ଉଜ୍ଜଳ କରେ, ଆଲୋକିତ କରେ, ପ୍ରଶଂସିତ କରେ ଏବଂ ଏହା ସେମାନଙ୍କର ସୁଖ, ଧନ, ସମ୍ମାନ ଏବଂ ସମ୍ମାନିତ ସ୍ଥିତିର ଏକ କବିତାର ବର୍ଣ୍ଣନା ଅଟେ। ସେମାନଙ୍କର ଆଧ୍ୟାତ୍ମିକ ଅବସ୍ଥା ଅନ୍ଧକାରମୟ ଅଟେ, ତଥାପି ସେମାନଙ୍କର ମନ୍ଦ ହୃଦୟ ସତ୍ତ୍ୱେ ସେମାନେ ଗୌରବର ଆଲୋକକୁ ଉପଭୋଗ କରନ୍ତି ଏ ଜଗତରେ। ଦୁଷ୍ଟମାନଙ୍କର ପ୍ରଦୀପ ସମ୍ବନ୍ଧରେ ଆୟୁବ ତାର 21 ଅଧ୍ୟାୟ 17 ପଦରେ ଲେଖାଯାଏ, କେତେ ଥର ଦୁଷ୍ଟମାନଙ୍କର ପ୍ରଦୀପ ନିଭାଯାଏ, ସେମାନଙ୍କର ବିପଦ ସେମାନଙ୍କ ଉପରେ ପଡ଼େ ଓ ପରମେଶ୍ୱର ଆପଣା କ୍ରୋଧରେ କ୍ଲେଶ ବିତରଣ କରନ୍ତି। ଆୟୁବ ତାର 18 ଅଧ୍ୟାୟ 5 କହେ, ହଁ, ଦୁଷ୍ଟମାନଙ୍କର ଆଲୋକ ନିଭିବ ଓ ଅଗ୍ନିର ଜ୍ୟୋତି ଉଜ୍ଜଳ ହେବ ନାହିଁ। ଏଇ ପଦଟି ଆୟୁବ 18 ଅଧ୍ୟାୟ 5, ଏଇ ପଦଟି ଆୟୁବଙ୍କର ଅନ୍ୟତମ ବନ୍ଧୁ ସୁହୀୟ ବିଲିଦାଦ ଦେଇଥିବା ଭାଷଣର ଏକ ଅଂଶ। ଯେହେତୁ ସେମାନେ ଯନ୍ତ୍ରଣା ସମୟରେ ଆୟୁବଙ୍କୁ ସାନ୍ତ୍ୱନା ଏବଂ ପରାମର୍ଶ ଦେବାକୁ ଚେଷ୍ଟା କରନ୍ତି। ଆୟୁବ ପୁସ୍ତକ ମନୁଷ୍ୟର ଯନ୍ତ୍ରଣା ଏବଂ ଈଶ୍ୱରଙ୍କର ନ୍ୟାୟର ପ୍ରକୃତିର ଅନୁସନ୍ଧାନ ପାଇଁ ଅତି ପରିଚିତ ଅଟେ। ଆୟୁବ ଜଣେ ଧାର୍ମିକ ବ୍ୟକ୍ତି, ଭୟଙ୍କର ଦୁଃଖ ଭୋଗ ସେ କରୁଛନ୍ତି, ଭୟଙ୍କର ଦୁଃଖ ଭୋଗ କରୁଛନ୍ତି, ଭୟଙ୍କର କ୍ଲେଶ ମଧ୍ୟରେ ଯାଉଛନ୍ତି, ଯାହା ତାଙ୍କୁ ଦୁଃଖର ଯଥାର୍ଥତା ଏବଂ ଈଶ୍ୱରଙ୍କର ନ୍ୟାୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତାଙ୍କର ବନ୍ଧୁମାନେ ବିଲଦାଦ ଅନ୍ତର୍ଭୁକ୍ତ କରିଥିଲେ, ଆୟୁବଙ୍କର ଅସୁବିଧା ପାଇଁ ବ୍ୟାଖ୍ୟା ପ୍ରଦାନ କରିବାକୁ ଚେଷ୍ଟା କରିଥିଲେ। ପ୍ରାୟତଃ ଏହାକୁ ଆୟୁବଙ୍କ ଦ୍ୱାରା କିଛି ଲୁକ୍କାୟିତ ପାପ କିମ୍ବା ଅପରାଧ ବୋଲି ସେମାନେ ଦର୍ଶାଇଥିଲେ। ସେମାନେ ଭାବିଲେ ଆୟୁବ କିଛି ଗୁପ୍ତ ପାପ କରିଛନ୍ତି, କିଛି ଗୁପ୍ତ ଅପରାଧ କରିଛନ୍ତି ଏବଂ ସେ ତାଙ୍କୁ ପରାମର୍ଶ ଦେଉଛନ୍ତି। ଏହି ପଦରେ ବିଲଦାଦ ଧାରଣା ଦେଇ କୁହନ୍ତି ଯେ ଦୁଷ୍ଟମାନଙ୍କର ଆଲୋକ ଏବଂ ଅଗ୍ନି ଶେଷରେ ନିଭିବ। ଯେଉଁମାନେ ଭୁଲ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନଙ୍କ ପାଇଁ ଏକ ଭୟଙ୍କର ଦୃଷ୍ଟିକୋଣ ଦର୍ଶାଇବ। ନ୍ୟାୟ ଏବଂ ଦଣ୍ଡର ବିଷୟବସ୍ତୁ ଏହି ପଦର କେନ୍ଦ୍ର ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ, ନ୍ୟାୟ ଏବଂ ଦଣ୍ଡର ବିଷୟବସ୍ତୁ ହେଉଛି ଏହି ପଦର କେନ୍ଦ୍ରବିନ୍ଦୁ ଅଟେ। ବିଲଦାଦଙ୍କ ବକ୍ତବ୍ୟ ପ୍ରାଚୀନ ବୁଝାମଣାକୁ ପ୍ରତିଫଳିତ କରେ ଯେ ଦୁଷ୍ଟମାନେ ଶେଷରେ ନିଜର କାର୍ଯ୍ୟର ପରିଣାମର ସମ୍ମୁଖୀନ ହେବେ। ତାଙ୍କର ଦୃଷ୍ଟିକୋଣରେ ଆଲୋକ ଏବଂ ସମୃଦ୍ଧତା ଏବଂ ଜୀବନର ପ୍ରତୀକ ଅଟେ, ଯାହା ଦୁଷ୍ଟମାନଙ୍କ ପାଇଁ ଲିଭାଯିବ କିମ୍ବା ଛଡ଼ାଯିବ। ଏହା ଐଶ୍ୱରୀୟ ଦଣ୍ଡର ବିଶ୍ୱାସ ଏବଂ ଧାରଣାକୁ ପ୍ରତିଫଳିତ କରେ ଯେ ଈଶ୍ୱର ନିଶ୍ଚିତ କରିବେ ଯେ ଶେଷରେ ନ୍ୟାୟ ପ୍ରଦାନ କରାଯିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଦୁଃଖର ବିଷୟ, ଦୁଷ୍ଟ ଲୋକର ଧନ ଏବଂ ସଫଳତାର ପ୍ରଦୀପ ଆଲୋକ ଶେଷରେ ଲିଭିଯିବ, ଯାହା ତାଙ୍କ ଅବସ୍ଥାର ସମ୍ପୂର୍ଣ୍ଣ ନିରାଶାକୁ ପ୍ରକାଶ କରିବ। ତେଣୁ ହିତୋପଦେଶ ତାର 13 ଅଧ୍ୟାୟ 9 ଲେଖାଯାଏ, ଧାର୍ମିକର ଦୀପ୍ତି ଆନନ୍ଦ କରେ, ମାତ୍ର ଦୁଷ୍ଟମାନଙ୍କର ପ୍ରଦୀପ ନିଭାଯିବ।
ଏବଂ ହିତୋପଦେଶ ତାର 24 ଅଧ୍ୟାୟ 20 ଲେଖାଯାଏ, କାରଣ ମନ୍ଦ ଲୋକର କୌଣସି ପୁରସ୍କାର ହେବ ନାହିଁ ଓ ଦୁଷ୍ଟମାନଙ୍କର ପ୍ରଦୀପ ନିଭାଯିବ। ଧାର୍ମିକ ଓ ଦୁଷ୍ଟମାନଙ୍କ ମଧ୍ୟରେ ପାର୍ଥକ୍ୟ ସ୍ପଷ୍ଟ ହୋଇପାରିବ ନାହିଁ। ଏହା ସମ୍ପୂର୍ଣ୍ଣ ଭିନ୍ନ ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ, ଦୁଷ୍ଟ ଲୋକମାନଙ୍କର ଏବଂ ଧାର୍ମିକ ଲୋକମାନଙ୍କ ମଧ୍ୟରେ କୌଣସି ସମାନତା ନାହିଁ। ଦୁଷ୍ଟମାନଙ୍କର କ୍ଷୀଣ ଏବଂ କ୍ଷଣସ୍ଥାୟୀ ଗୌରବ ବିରୁଦ୍ଧରେ ଧାର୍ମିକମାନଙ୍କର ଗୌରବ ଏବଂ ସଫଳତା ଚିରସ୍ଥାୟୀ ଅଟେ। ଜଣେ ମନ୍ଦ ଲୋକ ତାହାର 15 ମିନିଟର ଖ୍ୟାତି ଉପଭୋଗ କରିପାରନ୍ତି। ଜଣେ ମନ୍ଦ ଲୋକ 15 ମିନିଟ୍ କିମ୍ବା ଅଧଘଣ୍ଟାର ଯେଉଁ ଖ୍ୟାତି ଅର୍ଜନ ସେ କରେ, ତାକୁ ସେ ଉପଭୋଗ କରିପାରେ। କିନ୍ତୁ ଧାର୍ମିକମାନେ ଏକ ବିଜୟ ଉତ୍ସବ ପାଳନ କରିବେ, ଯାହା ଚିରସ୍ଥାୟୀ ଅଟେ। ହାଲେଲୁୟା। ଧାର୍ମିକମାନଙ୍କର ଆଲୋକ ଅଧିକ ଉଜ୍ଜଳ ହୁଏ ଓ ସେ ଆନନ୍ଦ କରେ, କିନ୍ତୁ ଦୁଷ୍ଟମାନଙ୍କର ପ୍ରଦୀପ ଏକ ଅସ୍ଥାୟୀ ଆଲୋକ ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନଙ୍କ ହୃଦୟରେ ସୁସମାଚାରର ଆଲୋକ ଅଛି ଏବଂ ଆଧ୍ୟାତ୍ମିକ ଜ୍ଞାନର ଆଲୋକ ଅଛି, ସେମାନଙ୍କ ଆନନ୍ଦର ଆଲୋକ ଅଛି ଯାହା କେବେ ବି ଲିଭିବ ନାହିଁ। ସେମାନଙ୍କର ଆଲୋକ ଅନନ୍ତ କାଳ ଉଜ୍ଜଳ ହେବ, ସୂର୍ଯ୍ୟ ପରି ଆଲୋକ ତେଜବାନ ହେବ, ଉଷ୍ମତା ସହିତ ଉଜ୍ଜଳ ଦେଖାଯିବ। କିନ୍ତୁ ତୁଳନାରେ ଦୁଷ୍ଟମାନଙ୍କର ଆଲୋକ ଅନ୍ଧକାର ଏବଂ ନିରାଶାପୂର୍ଣ୍ଣ ହେବ, ନିରାଶାରେ ପୂର୍ଣ୍ଣ ହେଇଯିବ। ସେମାନଙ୍କର ସମୃଦ୍ଧତା ଅଳ୍ପ ସମୟ ପାଇଁ, ସେମାନଙ୍କର ସମୃଦ୍ଧତା ଅଳ୍ପ ସମୟର, ସେମାନଙ୍କର ଆନନ୍ଦ କ୍ଷଣିକ ଅଟେ ଏବଂ ପାପରୁ ଉତ୍ପନ୍ନ ଭୋଗ କିନ୍ତୁ ଏକ ଋତୁ ପାଇଁ ଅଟେ। ସେମାନଙ୍କର ସମୃଦ୍ଧତା ଅଳ୍ପ ସମୟର, ସେମାନଙ୍କର ଆନନ୍ଦ କ୍ଷଣିକ ଏବଂ ପାପରୁ ଉତ୍ପନ୍ନ ଭୋଗ ଏକ ଋତୁ ପାଇଁ ଅଟେ। ଧାର୍ମିକମାନଙ୍କର ଚରମ ଅନ୍ତ ହେଉଛି ନୂତନ ଜିରୁସାଲାମରେ ଅନନ୍ତ ଜୀବନଯାପନ କରିବା, ଯାହା ସୂର୍ଯ୍ୟ କି ଚନ୍ଦ୍ର ଉପରେ ଆଲୋକିତ କରିବାର ଆବଶ୍ୟକତା ନାହିଁ, କାରଣ ଈଶ୍ୱରଙ୍କର ଗୌରବ ଏହାକୁ ଆଲୋକିତ ପ୍ରଦାନ କରେ ଏବଂ ମେଷ ଶାବକ ଏହାର ପ୍ରଦୀପ, ଯାହା ପ୍ରକାଶିତ ତାର 21 ଅଧ୍ୟାୟ 23 ପଦ ଲେଖାଯାଏ। କ'ଣ ଲେଖାଯାଏ ନା, ଆଲୋକ ନିମନ୍ତେ ସେଇ ନଗରୀର ସୂର୍ଯ୍ୟ କି ଚନ୍ଦ୍ରର ପ୍ରୟୋଜନ ନାହିଁ, କାରଣ ଈଶ୍ୱରଙ୍କର ଗୌରବ ତାହାକୁ ଆଲୋକିତ କରେ ଓ ମେଷ ଶାବକ ସେଥିର ପ୍ରଦୀପ ସ୍ୱରୂପ। ମୋର ପ୍ରିୟ ଭାଇ ଭଉଣୀମାନେ, ପରିଶେଷରେ ଆଇବ 18 ଅଧ୍ୟାୟ 5 ଦୁଷ୍ଟମାନଙ୍କର ଭାଗ୍ୟ ଉପରେ ବିଲଦାଦଙ୍କ ଦୃଷ୍ଟିକୋଣର ଆଲୋକ ପ୍ରଦାନ କରେ। ସ୍ୱର୍ଗୀୟ ନ୍ୟାୟ ଏବଂ ଦଣ୍ଡର ବିଷୟବସ୍ତୁ ଉପରେ ଗୁରୁତ୍ୱାରୋପ କରେ, ଗୁରୁତ୍ୱ ପ୍ରଦାନ କରେ। ଅବଶ୍ୟ ଏହି ପଦଟି ଆଇବ ପୁସ୍ତକର ବୃହତ୍ ପ୍ରସଙ୍ଗ ମଧ୍ୟରେ ବୁଝିବା ଆବଶ୍ୟକ, ଯେଉଁଠାରେ ଯନ୍ତ୍ରଣା ଏବଂ ଈଶ୍ୱରଙ୍କର ନ୍ୟାୟର ପ୍ରକୃତି ଅଧିକ ଗଭୀର ଏବଂ ସୂକ୍ଷ୍ମ ଭାବରେ ଅନୁସନ୍ଧାନ କରାଯାଏ। ଏହି ପଦଟି ଦୁଷ୍ଟମାନଙ୍କ ପାଇଁ ଐଶ୍ୱରୀୟ ଦଣ୍ଡର ଅପରିହାର୍ଯ୍ୟତା ଉପରେ ପ୍ରାଚୀନ ବିଶ୍ୱାସର ସ୍ମାରକ ଭାବରେ କାର୍ଯ୍ୟ କରେ, କିନ୍ତୁ ଏହା ମାନବ ଦୁଃଖର ଜଟିଳତା ଏବଂ ଈଶ୍ୱରଙ୍କର ଅବିଶ୍ୱସନୀୟ ଉପାୟ ଉପରେ ମଧ୍ୟ ଗଭୀର ପ୍ରତିଫଳନ ସୃଷ୍ଟି କରେ। ମୋର ପ୍ରିୟ ଭାଇ ଭଉଣୀମାନେ, ହିତୋପଦେଶ ତାର 24 ଅଧ୍ୟାୟ 19 ଲେଖାଯାଏ, ମନ୍ଦ କର୍ମକାରୀମାନଙ୍କର ସକାଶୁ ବିରକ୍ତ ହୁଅ ନାହିଁ। ଯେଉଁମାନେ ମନ୍ଦ କାମ କରନ୍ତି, ଯେଉଁମାନେ ଅନ୍ୟାୟ କରନ୍ତି, ଯାହାଙ୍କର ହୃଦୟ ଦୁଷ୍ଟତାରେ ପୂର୍ଣ୍ଣ, ତାଙ୍କ ସକାଶୁ ତୁମେ ବିରକ୍ତ ହୁଅ ନାହିଁ। ପୁଣି ଦୁଷ୍ଟମାନଙ୍କ ପ୍ରତି ଈର୍ଷା କର ନାହିଁ, କାରଣ ମନ୍ଦ ଲୋକର କୌଣସି ପୁରସ୍କାର ହେବ ନାହିଁ, ଦୁଷ୍ଟମାନଙ୍କର ପ୍ରଦୀପ ଲିଭାଯିବ। ମୋର ପ୍ରିୟ ଭାଇ ଭଉଣୀମାନେ, ତେଣୁ ଆଜିର ପ୍ରସଙ୍ଗ ହେଉଛି ଦୁଷ୍ଟର ଦୀପ୍ତି ନିଭାଯିବ। ଯେଉଁମାନେ ଦୁଷ୍ଟ, ଯଦିଓ ସେମାନେ ଜଗତରେ ଆନନ୍ଦ କରିବେ, ଯଦିଓ ସେମାନେ ଜଗତରେ ଆମୋଦ ପ୍ରମୋଦ କରିବେ, ଯଦିଓ ସେମାନଙ୍କ ଜୀବନ ଅଳ୍ପ କ୍ଷଣ ପାଇଁ ସୁଖ, ଧନ, ସମ୍ମାନରେ ସମୃଦ୍ଧି ଲାଭ କରିବ, ମାତ୍ର ସେମାନଙ୍କର ପ୍ରଦୀପ ଦିନେ ଲିଭିଯିବ। ଅନନ୍ତ କାଳ ପାଇଁ ତାଙ୍କ ପ୍ରଦୀପ ଲିଭିଯିବ। ତେଣୁ ଆମେ ଜାଗ୍ରତ ହେବା, ଆମେ ଖ୍ରୀଷ୍ଟଙ୍କର ଆଲୋକରେ ଆଲୋକିତ ହେବା, ଖ୍ରୀଷ୍ଟଙ୍କର ପ୍ରଦୀପରେ ଆମେ ଜଳି ଉଠିବା। ଖ୍ରୀଷ୍ଟଙ୍କର ସୁସମାଚାର ଆଲୋକ ଆମକୁ ବେଷ୍ଟନ କରୁ। ଖ୍ରୀଷ୍ଟଙ୍କର ସୁସମାଚାର ଆଲୋକରେ ଆମେ ଆଲୋକିତ ହେବା, ଯେ ପ୍ରକାର ଜଗତ ଦେଖିବ ଏମାନେ ବାସ୍ତବରେ ଖ୍ରୀଷ୍ଟଙ୍କର ସନ୍ତାନ ବୋଲି। ବିଶ୍ୱାସ କରୁଛି ପ୍ରଭୁ ଆଜି ଅଳ୍ପ ଚିନ୍ତାରେ ଆପଣଙ୍କ କଥା କହିଛନ୍ତି। ନମସ୍କାର।